ଯେମିତିକି ଆପଣମାନେ ଜାଣିଛନ୍ତି, ମଣିଷ ଜୀବନରେ ଗ୍ରହ ନକ୍ଷତ୍ରମାନଙ୍କର ବହୁତ ମାନ୍ୟତା ରହିଛି। ଏହି ଗ୍ରହ ନକ୍ଷତ୍ରର ଚାଳନା ହେତୁ ମଣିଷ ଜୀବନରେ ରାଶିମାନଙ୍କର ପରିବର୍ତ୍ତନ ଘଟିଥାଏ, ଯାହାଫଳରେ କେତେବେଳେ ମଣିଷର ଭଲ ସମୟ ଆସିଥାଏ ତ କେତେବେଳେ ଖରାପ ସମୟ ମଧ୍ୟ ଆସିଥାଏ। ଠିକ୍ ସେମିତି ଆଜି ପରଠାରୁ କିଛି ଦିନ ପର୍ଯ୍ୟନ୍ତ ଏହି ତିନୋଟି ରାଶି ଅଛି, ଯାହାକି ସେମାନଙ୍କର ଗ୍ରହ ଚାଳନାରେ ପରିବର୍ତ୍ତନ ଘଟୁଛି ଏବଂ ସେମାନଙ୍କର କିଛି ଦୁଃଖ ଦୁର୍ଦ୍ଦଶା ଆସିବା ସହିତ ସେମାନଙ୍କର ଗ୍ରହରେ ପରିବର୍ତ୍ତନ ଘଟୁଛି। ଏମିତିକି ଏହି ତିନୋଟି ରାଶି ଥିବା ବ୍ୟକ୍ତିମାନଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼ୁଛି। ତେବେ ଆସନ୍ତୁ ଜାଣିନେବା ସେହି ତିନି ଗୋଟି ରାଶି କ'ଣ, ଯାହାକି ଆଜି ପରଠାରୁ ଏମାନଙ୍କର ଗ୍ରହରେ ଖରାପ ଦଶା ପଡ଼ୁଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମତଃ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣମାନେ କେଉଁଠିକୁ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି ଏବଂ ତାହା ସହିତ ଯାନବାହନରେ ଯାତ୍ରା କରୁଛନ୍ତି, ତେବେ ନିଶ୍ଚିନ୍ତ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ଆପଣମାନଙ୍କର ଗ୍ରହ ଚାଳନା ହେତୁ ଆପଣଙ୍କର ଗ୍ରହରେ କିଛି ପରିବର୍ତ୍ତନ ଘଟିଛି। ଏମାନଙ୍କୁ କୌଣସି ସମୟରେ ମଧ୍ୟ ଦୁଃଖ ଦୁର୍ଦ୍ଦଶା ବି ଆସିପାରେ। ତେଣୁ ଆପଣମାନେ ସବୁ କ୍ଷେତ୍ରରେ ଜଗି ରଖି ଚଳନ୍ତୁ ଆଜି ପରଠାରୁ। ତାହା ସହିତ ଆପଣଙ୍କର ପଇସା ପତ୍ର କ୍ଷେତ୍ରରେ ଦେଖିବା ଯଦି, ଆପଣ ମଧ୍ୟ ବହୁତ କିଛି ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ତେବେ ଏହିସବୁକୁ ଧ୍ୟାନ ଦେଲେ ଆପଣମାନଙ୍କର ଦିନ ମଧ୍ୟ ଭଲରେ କଟିବ। ଦ୍ୱିତୀୟରେ ଆସୁଛି ମକର ରାଶି। ଠିକ୍ ସେମିତି ଆପଣମାନଙ୍କର ଇଜ୍ଜତରେ କୌଣସି ଆଞ୍ଚ ଆସିପାରେ। ଏମିତିକି ଆପଣଙ୍କର ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ମନାନ୍ତର ହୋଇପାରେ। ତେଣୁକରି ସେଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ଏମିତିକି ଆପଣ ଯଦି କୌଣସି ଯାନବାହନରେ ଯାତ୍ରା କରୁଛନ୍ତି, ତେବେ ସେସବୁ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ତାହା ସହିତ ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଧ୍ୟାନ ରଖନ୍ତୁ, କାହିଁକିନା ସ୍ୱାସ୍ଥ୍ୟରେ ଆପଣଙ୍କର କୌଣସି କ୍ଷତି ବି ଘଟିପାରେ, ଯାହାଫଳରେ ଆଜି ପରଠାରୁ ଆପଣମାନେ ଏହିସବୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଏହିସବୁକୁ ଧ୍ୟାନ ଦେଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ତାପରେ ଆସୁଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଠିକ୍ ସେମିତି ଆପଣଙ୍କର ଗ୍ରହ ଚାଳନାର ପରିବର୍ତ୍ତନ ହେତୁ ଆପଣଙ୍କର ରାଶିରେ କିଛି ଖରାପ ପ୍ରଭାବ ପଡ଼ୁଛି, ଯାହାକି ଆପଣଙ୍କ ନିଜ ନିଜର ବାଣୀ ପ୍ରତି ସତର୍କ ରୁହନ୍ତୁ, କାହିଁକି ନା ଆପଣଙ୍କର ଛୋଟିଆ କଥା ପଦରେ କାହା ସହିତ ମନାନ୍ତର ହୋଇପାରନ୍ତି। ଏମିତିକି ଆପଣଙ୍କୁ ପଇସା ପତ୍ର କ୍ଷେତ୍ରରେ ଜଗି ରଖି ଚଳିବାକୁ ପଡ଼ିବ, ନହେଲେ ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିପାରନ୍ତି। ଯଦି ଆପଣ ଜବ୍ କ୍ଷେତ୍ରରେ ଥିବେ, ନିଶ୍ଚିନ୍ତ ତାହା ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। କୌଣସି ଜବ୍ ପାଇଁ ମଧ୍ୟ ଆପଣ କୌଣସି ବିପଦରେ ମଧ୍ୟ ପଡ଼ିପାରନ୍ତି। ଆଉ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଥିବେ, ସେମାନଙ୍କର ବିଜନେସ୍ରେ ଡାଉନ୍ ମଧ୍ୟ ଆସିପାରେ। ତେଣୁ ଯଦି ଆପଣ ସବୁକିଛି ଜଗି ରଖି ଚଳିବେ, ନିଶ୍ଚିନ୍ତ ଆପଣଙ୍କର ଦିନ ଶୁଭମୟ ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।